ଏଯାଏଁ ଥମିବାର ନାଁ ନେଉନି କିଟ୍ ବିଶ୍ୱବିଦ୍ୟାଳୟ ବିବାଦ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଗୋଟେ ପରେ ଗୋଟେ ଭିଡିଓ। ଆଉ ଏବେ ସାମ୍ନାକୁ ଆସିଛି କିଟ୍ର ଆଉ ଏକ କଳା କାରନାମା। ପ୍ଲେସମେଣ୍ଟ ଦେବା ନାଁରେ କିଟ୍ରେ ଚାଲିଥିଲା ଯୌନ ନିର୍ଯାତନା। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରଙ୍କ ମୃତ୍ୟୁ ହେବା ଦିନଠୁ କଲେଜର ସମସ୍ତ କଳା ରହସ୍ୟ ଏବେ ଧୀରେ ଧୀରେ ପଦାରେ ପଡ଼ିଛି। ନିକଟରେ କଲେଜ ଓ କର୍ତ୍ତୃପକ୍ଷଙ୍କ ନାଁରେ ବହୁତ ଗୁଡ଼ାଏ ଅଭିଯୋଗ ଆଣିଥିଲେ କିଟ୍ ଛାତ୍ରଛାତ୍ରୀ। ଆଉ ଛାତ୍ରଛାତ୍ରୀଙ୍କ ବୟାନବାଜି ପରେ କିଟ୍କୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ଥମିବାର ନାଁ ନେଉନି କିଟ୍ ବିବାଦ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନାଁରେ ଗୋଟେ ପରେ ଗୋଟେ ଅଭିଯୋଗ ହେଉଥିବା ବେଳେ ଏହାକୁ ନେଇ ନାନା ଚର୍ଚ୍ଚା ମଧ୍ୟ ଚାଲିଛି। ଖାଲି ରାଜ୍ୟରେ ନୁହେଁ, ଦେଶ ଓ ଦେଶ ବାହାରେ ମଧ୍ୟ କିଟ୍କୁ ନେଇ ବିବାଦ ଲାଗି ରହିଛି। ଆଉ ଏହାରି ଭିତରେ ଏବେ ସାମ୍ନାକୁ ଆସିଛି ପୁଣି ଆଉ ଏକ ସାଂଘାତିକ ଅଭିଯୋଗ। ଏନେଇ ଅଭିଯୋଗ ଆଣିଛନ୍ତି କଲେଜର ପୂର୍ବତନ ଏମବିଏ ଛାତ୍ରୀ। ଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ କିଟ୍ରେ ପ୍ଲେସମେଣ୍ଟ ଦେବା ଆଳରେ ଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ଏପରିକି କିଛି କର୍ତ୍ତୃପକ୍ଷ ତାଙ୍କ କ୍ୟାରିୟର ନଷ୍ଟ କରିବାକୁ ମଧ୍ୟ ପଛାଇ ନଥିଲେ। ପୀଡ଼ିତା ଜଣଙ୍କ କିଛିଦିନ ତଳେ ଏନେଇ କମିଶନରେଟ ପୋଲିସ ମୁଖ୍ୟାଳୟରେ ଯାଇ ଅଭିଯୋଗ କରିବା ସହିତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଇମେଲ ମଧ୍ୟ କରିଥିଲେ। ଛାତ୍ରୀ ଜଣଙ୍କ କହିଥିଲେ ଯେ କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରୁ ଏମବିଏ ବିଭାଗରେ ତାଙ୍କୁ ଭଲ ପ୍ଲେସମେଣ୍ଟ ଦେବା ନେଇ ନିର୍ଯାତନା ଦିଆଯାଉଥିଲା। ଘରେ ଆର୍ଥିକ ସ୍ଥିତି ଖରାପ ଥିବାରୁ ଛାତ୍ରୀ ଜଣଙ୍କ ଭଲ କମ୍ପାନୀରେ ଚାକିରି ଦେବା ନେଇ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ହେଲେ ପରେ ନିର୍ଯାତନା ଏତେ ବଢି ଯାଇଥିଲା ଯେ ଛାତ୍ରୀ ଜଣଙ୍କ କଲେଜରୁ ଭରସା ହରାଇ ତାଙ୍କ ଓରିଜିନାଲ ଡିଗ୍ରୀ ସାର୍ଟିଫିକେଟକୁ କଲେଜ କର୍ତ୍ତୃପକ୍ଷଙ୍କୁ ଫେରାଇ ଦେଇ ଆସିଥିଲେ। ତାପରେ ପ୍ଲେସମେଣ୍ଟ ସେଲ୍ ମୁଖ୍ୟ ଓ କ୍ଲର୍କଙ୍କ ନାଁରେ ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଏଯାଏଁ କଲେଜ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଆଗକୁ ଆଉ କି କି କଳା କାରନାମାର ଚିଠା ଖୋଲିବାକୁ ବାକି ରହିଲା, ତାହା ଜଣାପଡ଼ିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।